ରାଜନଗରରେ ମା ବଟେଶ୍ୱରୀଙ୍କ ବିଗ୍ରହ ନୂତନ ମନ୍ଦିରକୁ ପ୍ରବେଶ ଉତ୍ସବ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ସଦର ମହକୁମା ବଡ଼ଦାଣ୍ଡର ମା ଆରାଧ୍ୟ ଦେବୀ ବଟେଶ୍ୱରୀଙ୍କର ଆଜି ନବନିର୍ମିତ ମନ୍ଦିରକୁ ପ୍ରବେଶ ଉତ୍ସବକୁ ବଡ଼ଦାଣ୍ଡର ଶ୍ରଦ୍ଧାଳୁମାନେ ଜାକଜମକ ସହ ପାଳନ କରିଅଛନ୍ତି। ପଣ୍ଡିତ ବିଜୟାନନ୍ଦ ଓ ଶଙ୍କର୍ଷଣ ମିଶ୍ରଙ୍କ ମିଳିତ ପୂଜାର୍ଚ୍ଚନାରେ ପୂଜକ ଟୁକୁ ମିଶ୍ର ଓ ବାଇକୁନୁ ମିଶ୍ର ସହଯୋଗ କରିଥିଲେ। ଏହି ଅବସରରେ ଦାଣ୍ଡର ଶତାଧିକ ନରନାରୀଙ୍କ ଶଙ୍ଖ, ଘଣ୍ଟ, ମୃଦଙ୍ଗ, କୀର୍ତ୍ତନ ସହ ହରିବୋଲ ହୁଳହୁଳିରେ କଳସ ଶୋଭାଯାତ୍ରା ନେଇ ବଜାର ପରିକ୍ରମା କରି ମାଙ୍କ ନୂତନ ମନ୍ଦିର ଅବସ୍ଥାନ କରାଯାଇଥିଲା। ବ୍ରାହ୍ମଣଙ୍କ ଓ ପଣ୍ଡିତଙ୍କ ହୋମଯଜ୍ଞ ପୂଜାର୍ଚ୍ଚନା ପରେ ମାଙ୍କ ବିଗ୍ରହକୁ ପ୍ରତିଷ୍ଠା କରି ନୂତନ ମନ୍ଦିର ଭିତରେ ମାଙ୍କ ଆସ୍ଥାନ ସ୍ଥାପନ କରାଯାଇଥିଲା। ମାଙ୍କ ପ୍ରବେଶ ଉତ୍ସବରେ ରାଜନଗର ପଞ୍ଚାୟତର ଅପ୍ରତିଦ୍ୱନ୍ଦ୍ୱୀ ତଥା ପରୋପକାରୀ ନାୟବ ସରପଞ୍ଚ ଶ୍ରୀ ବାଇଧର ସେଠୀ, ଟିମ୍ ସାହୁ, ଅଜୟ ମହାରଣା, ବଟ ମହାରଣା, ପ୍ରେମାନନ୍ଦ ସାହୁ, ବାବାଜୀ ବିଶ୍ୱାଳ, ବାବୁ ବିଶ୍ୱାଳ ପ୍ରମୁଖ ମୁଖ୍ୟ ସହଯୋଗୀ କରିଥିଲେ। କେନ୍ଦ୍ରାପଡ଼ାରୁ ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।